ଅବସ୍ଥାନେ କଲରାପତରିଆ ବାଘର ମୃତ୍ୟୁ। ବନେ ଦିନ୍ ଧରିକରି ବେମାରନେ ପଡିଥିବାର କଲରାପତରିଆର ବାଘର ଶେଷେ ଜୀବନ୍ ଯାଇଛେ। ନୂଆପଡା ରେଞ୍ଜ ଅଫିସନେ ଚାଲିଥିଲା ଇ ବାଘର ଚିକିତ୍ସା, ଯେନ୍ଠାନେ ତାର ଜୀବନ୍ ଯାଇଥିବାର ନେଇକରି ବନ ବିଭାଗ ଆଡୁ ସୂଚନା ଦିଆଯାଇଛେ। ନୂଆପଡା ଅଞ୍ଚଳନେ ବାଘ ଦେଢ ମାସନୁ ଏତକା ସମୟ ଧରିକରି ଲୋକଙ୍କର ଝୁମରା ହଜେଇଥିବାର ବେଲେ ଗଲା ସୋମବାର ଦେର ରାତନେ ତାର ଜୀବନ୍ ଯାଇଥିବାର ନେଇକରି ଜଣାପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆପଡ଼ାନେ ଆତଙ୍କ ମଚେଇଥିଲା କଲରାପତରିଆ ବାଘ ଆର୍ ଇହାଦେ ତାର ଜୀବନ୍ ଯାଇଛେ। ଅସୁସ୍ଥ ଅବସ୍ଥାନେ ପହଲା ଉଦ୍ଧାର, ଇତାରୁ ଉତାରୁ ଲଗାତାର ଚିକିତ୍ସା ଚାଲିଲା, ଟିକେ ସୁସ୍ଥ ହେଇ ଆସୁଥିବାର ସମୟାନେ ଜୀବନ୍ ଛାଡ଼ି ଦେଇଛେ କଲରାପତରିଆ ବାଘ। ସୋମବାର ଦେର ରାତନେ ବାଘର ଜୀବନ୍ ଯାଇଥିବାର ବନ ବିଭାଗ ଆଡୁ ସୂଚନା ଦିଆଯାଇଛେ। ଗଲା ଏପ୍ରିଲ 16 ତାରିଖନେ ନୂଆପଡ଼ା ରେଞ୍ଜ ଧରମବନ୍ଧା ସିଲିଆରୀ ବାହାରା ଗାଁ ଆମକନି ଜଙ୍ଗଲନୁ କଲରାପତରିଆ ବାଘକେ ଉଦ୍ଧାର କରାଯାଇଥିଲା। ବାଘଟା ସେତ୍କି ବେଲକେ ଅସୁସ୍ଥ ରହିଥିଲା ଆର୍ ନୂଆପଡ଼ା ରେଞ୍ଜ ଅଫିସକେ ତାହାକେ ଅନାଯାଇକରି ତାର ଚିକିତ୍ସା କରାଯାଉଥିଲା। ଗଲା କିଛି ଦିନ ତଲେ ବାଘର ଦେହ ବେଶୀ ଖରାପ ହେବାରୁ ଦୁଇଜଣିଆ ଡାକ୍ତରୀ ଟିମ୍ ଭୁବନେଶ୍ୱରନୁ ଯାଇକରି ନୂଆପଡ଼ାନେ ପହଞ୍ଚିଥିଲେ। ଭୁବନେଶ୍ୱର OUAT ଅଧୀନରେ ପ୍ରାଣୀ ଚିକିତ୍ସା କେନ୍ଦ୍ରର ବିଶେଷଜ୍ଞ ଡାକ୍ତରୀ ଦଳ ବାଘର ଚିକିତ୍ସା କରିଥିଲେ। ବାବେସିଆ ବେମାରନେ ଆକ୍ରାନ୍ତ ଥିବାର ନେଇକରି ଜଣାପଡ଼ିଥିଲା। ସେତ୍କି ବେଲେ ବିଶେଷଜ୍ଞ ଦଳର ନିରୀକ୍ଷଣରେ ବାଘର ଚିକିତ୍ସା କରାଯାଉଥିଲା। ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥାନେ ସୁଧାର ଆସୁଥିବାର ଦେଖାଯାଉଥିଲା ବୋଲି କହିଛନ୍ ବନ ଅଧିକାରୀ। ହେଲେ ଅଚାନକ ତାର ଜୀବନ ଯାଇଛେ। ପୋଷ୍ଟମର୍ଟମ କରାଯାଇକରି ବାଘର ଶରୀରକେ ଦାହ କରାଯାଇଥିବା ନେଇକରି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍।
16 ତାରିଖରେ ରେସ୍କ୍ୟୁ ହେଇଥିବା ଲିଓପାର୍ଡଟି ର ତାର ଚିକିତ୍ସା ଚାଲିଥିଲା ଏଠି ନୂଆପଡ଼ା ରେଞ୍ଜ ଅଫିସ ପ୍ରେମିସେସ୍ ମଧ୍ୟରେ। CWHଙ୍କ ତତ୍ତ୍ୱାବଧାନରେ ଏବଂ CDVOଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ଟ୍ରିଟମେଣ୍ଟ କରାହେଉଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟର ଉନ୍ନତି ଘଟିଥିଲା, କିନ୍ତୁ କାଲି ରାତି 12:30ରେ ସେ ମୃତ୍ୟୁବରଣ କରିଛି। CDVOଙ୍କର ଡାଇରେକ୍ସନ୍ ଅନୁସାରେ ତାଙ୍କର ପୁରା ଟିମ୍ ଯେତେ ଜଣ ପୋଷ୍ଟମର୍ଟମ କରିବାର ଆବଶ୍ୟକ ପଡ଼େ, ସେଇ ଅନୁସାରେ ସେମାନେ ପୋଷ୍ଟମର୍ଟମ କରିଛନ୍ତି। ଏବେ ତାକୁ ଡେଡ୍ ବଡ଼ିକୁ କ୍ରିମେସନ୍ ଆମେ କରିବୁ।
ବାଘର ପୋଷ୍ଟମର୍ଟମ କରାଯାଇଥିବାର ବେଲକେ ତାର ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପଠାଯାଇଛେ ପରୀକ୍ଷାଗାରକେ ଅଏତକା ତଦନ୍ତ ଲାଗି ଜଣା ପଡ଼ିଥିବାର କହିଛନ୍ ଡାକ୍ତର।
ଆମର ପୁରା ଟିମ୍ ଆସିଥିଲୁ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ। ତାର ଯେଉଁ ଡ୍ୟୁ ପ୍ରୋସିଜିଓର ତାର ପୋଷ୍ଟମର୍ଟମ୍ ହେଲା। ତାର ଯେଉଁ ଅର୍ଗାନ୍ ଗୁଡ଼ା ଅଛି ତାକୁ ଆମେ କଲେକ୍ସନ୍ କରିଛୁ, ତାର ପଠେଇବୁ ତାର ସାମ୍ପଲ୍ ଗୁଡ଼ା। ସେଟା ହେଲା ପରେ ତାର କମ୍ପ୍ଲିଟ୍ ଡାଇଗ୍ନୋସିସ୍ଟା ଆସିବ। ଏବେ ଟେମ୍ପୋରାରୀ ଆମେ ଯେଉଁଟା ପ୍ରିଲିମିନାରୀ ଆମର ଦେଖିକିରି ହାଇ ଏଷ୍ଟିମେସନ୍ ଯେଉଁଟା ଅଛି, ଆମର ମେନଲି ଏନିମିଆ, ସେପ୍ଟିସେମିଆ, ଆମର ଏଡେମା, ଏସବୁ ପ୍ରୋବ୍ଲେମ୍ ଗୁଡ଼ା ଅଛି। ପୋଷ୍ଟମର୍ଟମଟା ଯେଉଁଟା ଦେଇଛି, ଆମର ତାର ମେନ୍ ପ୍ରୋବ୍ଲେମ୍ ହେଉଛି ତାର ରକ୍ତହୀନତା ରୋଗ ତା ଦେହରେ ଅଛି, ରକ୍ତହୀନତା ଅଛି, ସେପ୍ଟିସେମିଆ ଅଛି, ପ୍ଲସ୍ ତାର ଏଡେମା ହେଇଛି, ତାର ଯେଉଁ ଲିମ୍ବ ଗୁଡ଼ା ଏଡେମା ଅଛି। ସେ ଖାଉନଥିଲା, ତାକୁ ଆମେ ଲିକ୍ୱିଡ଼ ଡାଏଟ୍ରେ ରଖିଥିଲୁ, ସାଲାଇନ୍ ଦେଇକି ତାକୁ ରଖାହେଇଥିଲା। ତା ଆମର ୱାଇଲ୍ଡ ଲାଇଫ୍ର ଆସିଥିଲେ, ସେ ଯାହା ସଜେସନ୍ ଦେଇଥିଲେ ସେ ଅନୁସାରେ ଚିକିତ୍ସା ଚାଲିଥିଲା। ଡେଲି ଆମ ଡକ୍ଟର ଆସିକି କରୁଥିଲେ। ତ ଅବହେଳା ଚିକିତ୍ସା ଅବହେଳା ହେଇନି, ଯାହା ସେ ରିପୋର୍ଟ କରିଥିଲେ, ଯାହା ଆମକୁ ପ୍ରେସକ୍ରାଇବ୍ କରିଥିଲେ, ଯାହା ସଜେସନ୍ ଦେଇଥିଲେ, ସେ ଅନୁସାରେ ଚାଲିଥିଲା।
ଅସୁସ୍ଥତା କାରଣରୁ ବାଘ ଖାନା ପିନା ନାଇଁ କରୁଥାଇ ଆର୍ ସାଲାଇନ୍ନେ ତାର ଚିକିତ୍ସା ଚାଲିଥିଲା। ଆଗକେ ପୋଷ୍ଟମର୍ଟମର ରିପୋର୍ଟ ଆଇଲେ ବାଘ ମୃତ୍ୟୁର ପୁରା ତଥ୍ୟ ଜଣାପଡ଼ବା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ତଥା କୋମନା ଅଞ୍ଚଳରେ କଲରାପତରିଆ ବାଘ ଦେଢ଼ ମାସନୁ ଅଏତକା ସମୟ ଧରିକିରି ଆତଙ୍କ ମଚେଇଥିଲା। ଲୋକଙ୍କର ଝୁମରା ହଜିଥିଲା ବାଘର ଡରନେ। ଗୃହପାଳିତ ଜୀବଜନ୍ତୁ ମାରିକିରି ଖାଇଥିଲା ଏଇ ବାଘ। ହେଲେ ଶେଷେ ଅସୁସ୍ଥ ଅବସ୍ଥାନେ ଉଦ୍ଧାର ହେଇଥିଲା। ବନ ବିଭାଗ ଅଧିକାରୀ ଉଦ୍ଧାର କରିକିରି ତାର ଚିକିତ୍ସା କରୁଥିଲେ ବି ବାଘକେ ବଞ୍ଚା ଯାଇ ନାଇପାରି। ଜୁହାର।